ZEE5 app download करें और देखें पूरे एपिसोड बिल्कुल फ्री।
ଏଲି ଦିଦି ଘରେ ନାହାନ୍ତି, ଏକଥା କହିବାକୁ ପଡ଼ିବ। ନା ନା, ମତେ ଡର ଲାଗୁଛି। ୟାଙ୍କ ଆଖି ତ ବନ୍ଦ ଅଛି, କିନ୍ତୁ ଯଦି ମୁଁ ନ ଡାକିବି ତାହେଲେ ବହୁତ ରାଗିବେ। ଏବେ ତ ମୋତେ କିଛି କରିବାକୁ ବି ଡର ଲାଗୁଛି, କାରଣ ଝିଲି ସବୁ କଥାରେ ଦୋଷୀ ହେଇଯାଉଛି। ହେ ଗଣପତି ବାବା, ମୁଁ ଏବେ କ'ଣ କରିବି? ହେ ଗଣପତି ବାବା, ଏବେ ଏଇ ଝିଲି କ'ଣ କରିବ ତମେ ହିଁ କୁହ। ତମେ ତ ଝିଲିକୁ ଟିକେ ବି ହେଲ୍ପ କରୁନ। ଝିଲି ତମ ଉପରେ ବହୁତ ରାଗିଛି। ପ୍ଲିଜ୍ ମୋତେ ହେଲ୍ପ କର।
ଭାଉଜ, ତମେ ଏଠି? ଏଲି କୁଆଡ଼େ ଗଲା? ସେ ଘରେ ନାହିଁ। ତାର ସାଙ୍ଗ ତାକୁ ଫୋନ୍ କରୁଛି, ସେ ଫୋନ୍ ରିସିଭ୍ କରୁନି। ମୁଁ ନା ଭାଉଜ ଏସବୁ ଜମା ଟଲରେଟ୍ କରିପାରିବିନି। ଭାଇ, ଭାଇ,
କ'ଣ?
ତୁ ଜାଣିଛୁ କି ଏଲି କୁଆଡ଼େ ଯାଇଛି?
ମାନେ?
ଏଲି ଘରେ ନାହିଁ, କାହାକୁ କିଛି ନ କହିକି କୁଆଡ଼େ ଯାଇଛି କିଏ ଜାଣେ। ତାର ଗୋଟେ ସାଙ୍ଗ ମେଘନା ସହିତ ତାର କ'ଣ ପ୍ରୋଗ୍ରାମ ଥିଲା, ଆଉ ସେ ତା ସାଙ୍ଗ ତାକୁ ପ୍ରୋଗ୍ରାମଟା କନଫର୍ମ କରିବା ପାଇଁ ବାରମ୍ବାର କଲ୍ କରୁଛି, କିନ୍ତୁ ସେ ଫୋନ୍ ରିସିଭ୍ କରୁନି। ଆଉ ସେ ମୋର ବି ଫୋନ୍ ରିସିଭ୍ କରୁନି। ମୁଁ ବୁଝିପାରୁନି ଭାଇ, କ'ଣ ଏସବୁ ହେଉଛି।
ନା, ମୁଁ ବୁଝିପାରୁନି, ତୁ ଏମିତି ବୁଢ଼ା ଲୋକଙ୍କ ଭଳିଆ କ'ଣ ପାଇଁ ଟେନସନ୍ ନେଉଛୁ? ଏଲିର ମନ ଭଲ ନଥିଲା, ସେଇ ପାଖରେ କୋଉଠି ଗୋଟେ ଯାଇଥିବ, ଦେଖେ ଚାଲି ଆସିବ ସେ। ଆଉ ତୁ ଏମିତି ଟେନସନରେ ପ୍ୟାନିକ୍ ହେଇକି ମତେ କହନି ଯେ ସେ କୁଆଡ଼େ ଚାଲି ଯାଇଛି।
ନା, ମୁଁ ଆଉ ଚୁପ୍ ରହିପାରିବିନି। କାଲି ପାଇଁ ଯାହା ଦଣ୍ଡ ମିଳିବ ମୁଁ ପାଳନ କରିନେବି। ଗଣପତି ବାବା, ହେଲ୍ପ କର।
ଦିଅ ବାବୁ, ତାଙ୍କର ସେ କାନର ଯନ୍ତ୍ରକୁ ବାହାର କର।
ସରିଗଲା। ଭାଉଜ, ତମେ ଇଏ କ'ଣ କଲ?
ଓଫୋ, ମୋ କଥା ପରେ ଚିନ୍ତା କରିବ। ମୁଁ ଯୋଉ କଥା କହିଲି ସେ କାମ ଆଗେ କର।
ଭାଇ, ଭାଇ, ଦେଖ ଭାଉଜ କଥା କହୁଛନ୍ତି। ଆରେ
ତମେ ଆଗେ ତମର ଏ କାନର ଯନ୍ତ୍ରକୁ ବାହାର କଲ। ମୁଁ ଯାହା କହୁଛି ତାକୁ ମନ ଦେଇ ଶୁଣ। ଏମିତି ଖାଲିଟାରେ ବସି ଗୀତ ଶୁଣିଲେ କିଛି ଲାଭ ମିଳିବନି। କାଲି ରାତି ସାରା ଏଲି ଦିଦି ଲାପଟପରେ ବସି କଣ ଗୋଟେ ସିନେମା ଦେଖୁଥିଲେ, ଆଉ ଆଜି ସକାଳୁ ସକାଳୁ ହାତ ଗୋଡ଼ ଏମିତି ହଲେଇ ହଲେଇ କଣ ଗୋଟେ ପ୍ରାକ୍ଟିସ କରୁଥିଲେ, ଆଉ କହିଲେ କଣ ମୋ ପାଖରେ ଆଉ ମୋଟେରୁ ସମୟ ନାହିଁ। ନା ନା, ମତେ କିଛି ଗୋଟେ କରିବାକୁ ପଡିବ। ଏଲି ଦିଦିଙ୍କ ମୁଣ୍ଡ ସତରେ ଖରାପ ହେଇଯାଇଛି। ମୋ ମନ କହୁଛି ଏଲି ଦିଦିଙ୍କର କିଛି ନା କିଛି ଅସୁବିଧା ନିଶ୍ଚୟ ହବ। ଚାଲ, ଆମକୁ ନା ଏଲି ଦିଦିଙ୍କ ରୁମକୁ ଯିବାକୁ ପଡିବ। ଚାହିଁଛ କଣ, ଉଠୁନ।
ତମର ଏ ପନିଶମେଣ୍ଟ କାଲି ବି ତମକୁ କରିବାକୁ ପଡ଼ିବ। ମାନେ କାଲି ବି କିଛି ନ କଥା ହେଇକି ରହିବାକୁ ପଡ଼ିବ ତମକୁ। ଦିନ ସାରା ଏତେ କଷ୍ଟ କରିକି, ଏତେ ଡ୍ରାମା କରିକି ଚୁପ୍ ରହିଲ, ଆଉ ଏବେ କ'ଣ କଲ? କଥା ହେଇଗଲ ତମେ। I really can't believe this.
ଛେନା ଗୁଡ଼ ଘିସ୍। ମୁଁ କଣ କହିବାକୁ ଚାହୁଁଛି ତମେ ବୋଧେ ବୁଝିପାରୁନ। ଏଇ ଝିଲି 7 ଦିନ ଧରି ଦଣ୍ଡ ସହି ଯାଇପାରିବ, କିନ୍ତୁ ଏଲି ଦିଦିଙ୍କର ଆଜି ଯଦି କିଛି ହେଇଯାଏ ନା, ତାହେଲେ ଏଇ ଝିଲି ମୋଟେରୁ ସହିପାରିବନି। ତମେ କାହିଁକି ବୁଝୁନ କହିଲ? ଆରେ ଏଲି ଦିଦି ଆଉ ନିଜ କଣ୍ଟ୍ରୋଲରେ ନାହାନ୍ତି, ସେ କିଛି ବି କରିପାରନ୍ତି। ସେ ଭାବୁଛନ୍ତି ସାରିକା ଦି ଆଉ ପୁଲିସ ଭାଇଙ୍କର ସତରେ ବାହାଘର ହେଇଯିବ। ତମେ ତ ଜାଣିଥିଲ ଆଗରୁ କଣ କଣ ସବୁ ଅସୁବିଧା ହେଇଛି। ଚାଲ ଉଠ। ମୁଁ ତମକୁ
ଠିକ ଅଛି, ଚାଲ ଚାଲ, ଏଲି ରୁମକୁ ଯିବା, ଚାଲ। ଇଏ ହ୍ୟାପି, ତୁ ଗୋଟେ କାମ କର, ତୁ ନନ୍ଦାଦିକୁ ଫୋନ୍ କର ଆଉ ତାକୁ ପଚାରେ ଏଲି ତାକୁ କିଛି କହିଛି କି। ଓକେ, ଏବେ ଫୋନ୍ କର, ରାଇଟ୍ ନାଉ। ଚାଲ ଝିଲି, ମୋ ସାଙ୍ଗରେ ଆସ।
ହ୍ୟାଲୋ ନନ୍ଦାଦି, ତୁ ଏଲି ସହିତ କଥା ହେଇଥିଲୁ କି? ସେ ତୋତେ ଫୋନ୍ କରିଥିଲା? ଆଚ୍ଛା, ମାନେ କ'ଣ କହିବାକୁ ଚାହୁଁଛୁ? ହଉ ନନ୍ଦାଦି, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି। ଭାଇ, ଏଲି ନନ୍ଦାଦିକୁ ଫୋନ୍ କରିଥିଲା। ସେ ଯେଉଁ ରୁଦ୍ର ଭାଇ ଯେଉଁ କ୍ରିମିନାଲକୁ ଧରିବାକୁ ଯାଉଛନ୍ତି, ସେ କ୍ରିମିନାଲର ନାଁ ଜାଣିବାକୁ ଚାହୁଁଥିଲା। ଭାଇ, ମୁଁ ଘରେ କାହାକୁ କହିନି ଏଲି ଘରେ ନାହିଁ ବୋଲି।
ଦିଅ, ତମେ ଦେଖିଲ, ଏଇଟା ଦେଖିଲ?
ଏଇଟା କ'ଣ?
ଓହୋ, ଏଲି ଦିଦି ଏଥିରେ କଣ ଗୋଟେ ଲେଖିଛନ୍ତି, ଦେଖ।
IPS Selina Mohapatra mission 1 ରିଭଲଭରର photo. ଏହା ମାନେ କ'ଣ ଭାଇ?
ହ୍ୟାପି, ତୁ ଗୋଟେ କାମ କର, ତୁ ରାଜୀବ ଭାଇଙ୍କ ଘରକୁ ଯା ଆଉ ସେଇଠି କାହାକୁ କିଛି ଏଇ ବିଷୟରେ କହିବୁନି, ସେମାନେ ପ୍ୟାନିକ୍ ହେବେ। ଓକେ, ମୁଁ ରୁଦ୍ରକୁ ଫୋନ୍ କରିକି ଦେଖୁଛି। ଯା, ଜଲ୍ଦି ଯା। Rudra, pick up the phone, emergency, come on please. ସେ ତ ଫୋନ୍ ରିସିଭ୍ କରୁନି। ଆଚ୍ଛା, ତମ ପାଖରେ ସାରିକା ତାଙ୍କର ନମ୍ବର ଅଛି ନା?
କିଛି ଲାଭ ନାହିଁ, ସାରିକା ଦିଦି ତ ସେ ଖାଇବା ଜାଗାରେ ଅଛନ୍ତି ଆଉ ଏଲି ଦିଦି ସେ ଜାଗାର ନାଁ ବି ଜାଣିଛନ୍ତି। କିନ୍ତୁ ଏଲି ଦିଦି ସେଠି କାହିଁକି ଯାଇଛନ୍ତି? ଓ ହଁ, ଏଲି ଦିଦି ସେ ଦି ଜଣଙ୍କୁ ସେଠିକି ଦେଖିବାକୁ ଯାଇନାହାନ୍ତି ତ?
ଆକ୍ଚୁଆଲି ସତରେ ଏଲିର ମାଇଣ୍ଡ ତମଠୁ ବେଟର କିଏ ରିଡ୍ କରିପାରିବେନି, ସିରିୟସଲି। କାହିଁକି ନା ତମେ ଦି ଜଣ ସେମ୍ ଡ୍ରିମ୍ ଲ୍ୟାଣ୍ଡରେ ଥାଅ ନା। ଚୁପ୍, ଏକଦମ ଚୁପ୍, ଭାବିବାକୁ ଦିଅ। ସେମିତିରେ ବି ଦିନକୁ ଦିନ ଏଲିର ବଦମାସି ବେଶୀ ବଢ଼ିଯାଉଛି। ଜଲ୍ଦି ଯିବାକୁ ପଡ଼ିବ, ଚଲ। Jhili, come on, let's go.
ହଁ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।